ଯୋଗ୍ୟତା ନଥାଇ ବି ପଦବୀ, ତାହା ପୁଣି ଆଉ କିଛି ନୁହେଁ, ଅଧ୍ୟାପକ। ଆଉ ଏଇ ଅଧ୍ୟାପକଙ୍କ ଉପରେ ଏବେ ଉଚ୍ଚଶିକ୍ଷା ବିଭାଗର ପଡ଼ିଛି ଛାଟ। ଅଧ୍ୟାପକଙ୍କୁ ଆସିଛି କାରଣ ଦର୍ଶାଅ ନୋଟିସ୍। ଅଧ୍ୟାପକ ଜଣକ ହେଲେ କପ୍ତିପଦା ବ୍ଲକ ନୁଦଡିହା ମେଘାସନ ମହାବିଦ୍ୟାଳୟର ଗଣିତ ଅଧ୍ୟାପକ ରୂପେଶ କୁମାର ମହାପାତ୍ର। 2003 ମସିହାରେ ମେଘାସନ କଲେଜରେ ଗଣିତ ଅଧ୍ୟାପକ ଭାବେ ନିଯୁକ୍ତି ପାଇଥିଲେ ରୂପେଶ। ହେଲେ ସେତେବେଳେ ସେ ଏମ୍ଏସ୍ସି ପାସ୍ କରିଥିଲେ ସୁଦ୍ଧା ଅଧ୍ୟାପକ ପଦବୀ ନିମନ୍ତେ ଆବଶ୍ୟକ 55% ମାର୍କ ରଖିନଥିଲେ। 54.3% ମାର୍କ ରଖିଥିଲେ ସୁଦ୍ଧା ସେ ଅଧ୍ୟାପକ ଭାବେ ନିଯୁକ୍ତି ପାଇଛନ୍ତି, ଯାହାକି ତାଙ୍କ ନିଯୁକ୍ତିରେ ଠକିଥିବା ଜାଣିପାରି ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଛି ଖୋଳତାଡ଼। 2003 ମସିହାରୁ ଅଧ୍ୟାପକ ହେବାର ଯୋଗ୍ୟତା ନଥାଇ ନିଯୁକ୍ତି ପାଇ ବ୍ଲକ ଗ୍ରାଣ୍ଟରେ ଥାଇ ସରକାରଙ୍କ ସମସ୍ତ ସୁବିଧା ହାସଲ କରି ସରକାରଙ୍କୁ ଠକିଛନ୍ତି। ଯୋଗ୍ୟତା ନଥାଇ ସରକାରଙ୍କୁ ଠକି ସେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଏକଥା ଉଚ୍ଚଶିକ୍ଷା ବିଭାଗ ଜାଣିବା ପରେ ଠକ ଅଧ୍ୟାପକ ରୂପେଶ ମହାପାତ୍ରଙ୍କୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏହି କାରଣ ଦର୍ଶାଅ ନୋଟିସ୍ ଆସିବା ପରେ ଏବେ ଠକାମି ନେଇ ଚର୍ଚ୍ଚାରେ ଗଣିତ ଅଧ୍ୟାପକ। ସେପଟେ ତାଙ୍କର ସବୁ ଦସ୍ତାବିଜ ଏବଂ ନିଯୁକ୍ତି ଠିକ୍ ଥିବା କହି ସଫେଇ ଦେଇଛନ୍ତି ଗଣିତ ଅଧ୍ୟାପକ ରୂପେଶ ମହାପାତ୍ର।
ଦେଖନ୍ତୁ, ଯେତେବେଳେ 2003ରେ ମେଘାସନ ମହାବିଦ୍ୟାଳୟରେ ପୋଷ୍ଟ ବାହାରିଲା ଏବଂ ସେତେବେଳେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ପରାମର୍ଶ କ୍ରମେ ସେମାନେ ଗୋଟେ ଚିଠି ମୋତେ ଦେଖିଲେ, ରାଜ୍ୟ ସରକାରଙ୍କର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନଙ୍କର 31147 ଲେଟର୍ ନମ୍ବର 10/6/1997ରେ। ସେ ଲେଟରରେ ଷ୍ଟ୍ରିକ୍ଟଲି 54% ଏଲିଜିବିଲିଟି ଲେକ୍ଚରସିପ୍ କରିବା ପାଇଁ ଥିଲା। ତେଣୁ ସେ ଚିଠିକୁ ଆଧାର କରିକି ମୁଁ ସେତେବେଳେ ପୋଷ୍ଟ ପାଇଁ ଆପ୍ଲାଏ କରିକି ଏବଂ ସିଲେକ୍ସନ୍ ହେଇକି ସେ ପୋଷ୍ଟରେ କଣ୍ଟିନ୍ୟୁ କରୁଛି। କିନ୍ତୁ ପର ମୁହୂର୍ତ୍ତରେ ଏବେ ସରକାରଙ୍କର ସେଇ ଡେଟ୍ରେ, ସେଇ 10/6/1997ରେ, ଲେଟର୍ ନମ୍ବରଟା ମନେ ପଡ଼ୁନି, 31167ରେ ସେ କହୁଛନ୍ତି ଯେ ଆଟଲିଷ୍ଟ 55% ଦରକାର ବୋଲି ସରକାର ଏବେ କହୁଛନ୍ତି। ତେଣୁ ସେତେବେଳେ ସେଇ ଚିଠି ବଳରେ ମୁଁ ଆପଏଣ୍ଟମେଣ୍ଟ ନେଇଥିଲି ଏବଂ ପର ମୁହୂର୍ତ୍ତରେ ମାନେ 2005ରେ ମୁଁ ବି 56.2% mark secure କରିଥିଲି। ତେଣୁ ସେ ମ୍ୟାଟରରେ ମୁଁ ଚିନ୍ତା କରୁଛି କ'ଣ କରିବି ଆଉ।
ଅନ୍ୟପଟେ ପ୍ରିନ୍ସିପାଲ କହିଛନ୍ତି, ନିୟମ ଅନୁସାରେ ଆମେ ସବୁ ଦସ୍ତାବିଜ ଦେଇଛୁ, ଉଚ୍ଚଶିକ୍ଷା ବିଭାଗ ଯାହା ନିଷ୍ପତ୍ତି ନେବେ।
ହଁ, ତାଙ୍କର ଆପଏଣ୍ଟମେଣ୍ଟ 2003ରେ ଆପଏଣ୍ଟମେଣ୍ଟ। ତା ପୂର୍ବରୁ ଦୁଇ ବେଳକୁ, 2003 ବେଳକୁ ତାଙ୍କର 54.3 ଥିଲା। ଆଉ ସେତେବେଳେ ତାଙ୍କୁ ମ୍ୟାନେଜମେଣ୍ଟ ପୋଷ୍ଟିଂ ଦେଇଛି ନା, ମ୍ୟାନେଜମେଣ୍ଟ। ଆଉ ସେ ବାବଦରେ ମ୍ୟାନେଜମେଣ୍ଟ ତାଙ୍କର ଜାଣିଛନ୍ତି କେମିତି ପୋଷ୍ଟିଂ ଦେଲେ, କ'ଣ କଲେ, ଆପଏଣ୍ଟମେଣ୍ଟ ଦେଇଛନ୍ତି। ହଁ, ଡକୁମେଣ୍ଟ ଆସିଥିଲା, ଦିଆହେଇଥିଲା, ଦିଆହେଇଛି। ହଁ, ଲେଖା ଦିଆହେଇଛି, 54.3 ଲେଖା ହେଇଛି, ଲେଖିକି ଦିଆହେଇଛି। ନା, ମୋତେ ଯାହା ଆସିଥିଲା, ଯେ ଅନୁସାରେ ରିପୋର୍ଟ ଦେବା ପାଇଁ ମାଗିଥିଲେ, ହାୟର ଏଜୁକେସନ୍ ଯେ ଅନୁସାରେ ମାଗିଥିଲେ, ସେଇ ଅନୁସାରେ ମୁଁ ଦେଇଛି ତାଙ୍କୁ।
ତେବେ ଏହି ମାମଲାରେ କିଏ ଠିକ୍ ଆଉ କିଏ ଭୁଲ, ଅଧ୍ୟାପକ ବନାମ ଉଚ୍ଚଶିକ୍ଷା ବିଭାଗ, କାହା କଥା ସତ ସେ କଥା ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ। ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।